ଶଳା ବେତାଳ, ଆବେ ବେତାଳ ବାଜା ଶୁଣିଲେ ସେଇଟା ତ ଅଶୁଭ ସଂକେତ, ତୋତେ କଣ ଜଣା ନାହିଁ?
ଭୁଲ ହେଇଗଲା ବାବୁ, ଆଉ ଏଥର ଠିକ ବାଜିବ ବାବୁ।
ଆବେ ଲୋକମାନେ ବିରକ୍ତ ହଉଛନ୍ତି। ଅଶୁଭ ବାଜା ଶୁଣିଲେ ଲୋକମାନଙ୍କର ଆୟୁଷ କମେ। ଏବେ ଅଜିଆ, ତୋ ପାଖରେ ଯଦି ଭଲ ଢୋଲିଆ ନଥିଲା, ତାହେଲେ ମୋ ପାଖରୁ ଆଡଭାନ୍ସ କାଇଁ ନଉଥିଲୁ ବେ?
ଆଉ ଭୁଲ ହବନି ଆଜ୍ଞା, ଆଉ ଭୁଲ ହବନି। ଏଥର ସବୁ ଠିକ ବାଜିବ, ସବୁ ତାଳରେ ବାଜିବ ବାବୁ।
ଶୁଣୁ ଅଜିଆ, ତାଳ ଯଦି ବେତାଳ ହେଲା, ଯାହା ତ ନେଇଛୁ ନେଇଛୁ, ଆଉ ଗୋଟିଏ ବି ଟଙ୍କା ତତେ ଦେବିନି ବେ, ଗୋଟିଏ ଟଙ୍କା ଦେବିନି।
ତୋର କଣ ହେଇଛି? ତୋତେ ଏତେ ବୁଝେଇଲା ପରେ ବି ତୁ ତାଳରେ ବଜେଇ ପାରୁନୁ। ଆରେ କଥା କଣ?
କେମିତି ବଜେଇବି ତୁ କହୁନୁ? ଆରେ ସାନ ଭାଇ ବାହାଘର, ବଡ ଭାଇ ଢୋଲିଆ, କଥାଟାକୁ ଚିନ୍ତା କର ସଙ୍ଗାତ, ଭଲ ଭାବରେ ଚିନ୍ତା କର। ସଙ୍ଗାତ, ତୁ କଣ ଜାଣିନଥିଲୁ ତୁ ଯୋଉ କଳଟା ଧରିଛୁ ସେଇଟା ମୋ ସାନ ଭାଇ ବାହାଘର ବୋଲି?
ହଁ, ଜାଣିଥିଲି।
ସତ କହୁଛି ରେ ସଙ୍ଗାତ, ତୁ ଯଦି ଜାଣିଥିଲୁ ତାହେଲେ ମତେ କହିଲୁନି କାହିଁକି? ମୁଁ ଜାଣିଥିଲେ ଏଠିକି ବାଜା ବଜେଇବାକୁ କେବେ ବି ଆସିନଥାନ୍ତି, କେବେ ବଜେଇବାକୁ ବି ଏଠିକି ଆସିନଥାନ୍ତି।
ଆରେ ଆସିନଥିଲେ ତୋ ଭାଇର ବରବେଶ ଦେଖିଥାନ୍ତୁ କେମିତି? ଏଇ ଦେଖ, ତୋ ରଜତଟା କେମିତି ବରବେଶ ହେଇ ସିଂହାସନରେ ବସିଛି ଦେଖ।
ଆରେ ସଙ୍ଗାତ, ଦେଖ ଦେଖ ଦେଖ, ତା ଚାରିପଟେ କେତେ ଲୋକ ବସିଛନ୍ତି, କେତେ ଲୋକ ଫଟୋ ଉଠାଉଛନ୍ତି। ସଙ୍ଗାତରେ, ଆରେ ମୋର ବି ଫଟୋ ଉଠିଥାନ୍ତା। ଦେଖୁନୁ, କନ୍ୟା ଘର ତରଫରୁ ଶହ ଶହ ଲୋକ ଅଛନ୍ତି, ହେଲେ ବର ଘର ତରଫରୁ ଜଣେ ବି କେହି ନାହାନ୍ତି, କେହି ନାହାନ୍ତି।
ଆରେ ତା ଗୁଣରୁ ସେଠି ଏକା ବସିଛି।
ଏ ସଙ୍ଗାତ, ଏଇନୁ ମୁଁ ଇଚ୍ଛା ହଉଛି ଦୌଡ଼ି ଯାଇ ତାକୁ ଉଠେଇ ପକାନ୍ତି ଆଉ ସମସ୍ତେ ଚିତ୍କାର କରି କହନ୍ତି, ମୋ ରଜତ ଏକା ନୁହଁ, ତା ଭାଇ ତା ପାଖରେ ଅଛି, ସେ ଢୋଲିଆ ଶଙ୍କର ନାୟକ ତା ପାଖରେ ଅଛି।
ଆରେ ବେଜିତି କଣ ବେ ତୋତେ?
ସଙ୍ଗାତ,
ଆରେ ଅନ୍ୟମାନେ କିଛି କହିବା ଆଗରୁ ତୋ ଭାଇ କୁହନ୍ତା ତା ଭାଇ ନୁହଁ ବୋଲି। ତାପରେ ଢୋଲିଆ ଶଙ୍କର ନାୟକକୁ ସେ ଚିହ୍ନିନି କି ଜାଣିନି।
ସଙ୍ଗାତ,
ଆଉ ତାପରେ ସେମାନେ ତୋତେ ବାଡ଼େଇ ବାଡ଼େଇ ଏଠୁ ବିଦା କରିଦିଅନ୍ତେ। ବୁଝିଲୁ, ଏସବୁ କଣ ଠିକ ହୁଅନ୍ତା?
ସଙ୍ଗାତ, ଆରେ ଏସବୁ କାହିଁକି ହେଲା ରେ? ମୋର ଭୁଲ କଣ?
ତୋର ଭୁଲ ହଉଛି ତୋ ମୁଣ୍ଡରେ ଭୂତଟା ଯାଏ ନାହିଁ। ତୁ ଭାବୁଛୁ ତୋ ଭାଇର ବାହାଘର, ତୋ ଭାଇ ବାହାଘର, ତୁ ବରର ବଡ ଭାଇ ହେଇ ଆସିଛୁ। ତୁ ଭୁଲି ଯାଉଛୁ ତୁ ଢୋଲ ବଜେଇବାକୁ ଏ ଘରକୁ ଢୋଲିଆ ହେଇ ଆସିଛୁ। ଆଉ ସେଇଥିପାଇଁ ତୋ ଢୋଲ ମାଡ଼ ତାଳ ଧରୁନି।
ଏ ସଙ୍ଗାତ, ମତେ ଲାଗୁଛି ମୁଁ ଆଉ ବାଜା ବଜେଇ ପାରିବିନି ରେ। ମୁଁ ଜମା ବାଜା ବଜେଇ ପାରିବିନି, ଜମା ବଜେଇ ପାରିବିନି। ଆରେ କେମିତି ବଜେଇବି ତୁ କହୁନୁ? ଆରେ ହାତ ସ୍ଥିର ହେଲେ ସିନା ବାଜା ତାଳରେ ବାଜିବ। ମତେ ଲାଗୁଛି ମୁଁ ଆଉ ବଜେଇ ପାରିବିନି ରେ ସଙ୍ଗାତ, ମୁଁ ଆଉ ଜମା ବଜେଇ ପାରିବିନି।
ତୁ ପାରିବୁ, ତୁ ଅଲବତ ପାରିବୁ। ତୁ ରାମା ଦାମା ସାମା ନୁହଁ, ତୁ ଶଙ୍କର ନାୟକ, ପୁରସ୍କାର ପ୍ରାପ୍ତ ଢୋଲ ବାଦକ। ଆଉ ତୁ ମନେ ରଖ, ତୁ ଭୁଲି ଯା ଏଠି ତୋ ଭାଇର ବାହାଘର ହଉଛି। ମନରୁ ପାସରି ଦେ ତୁ ଘରର ବଡ ଭାଇ ବୋଲି।
ସଙ୍ଗାତ,
ଆଉ ମନେ ରଖ, ଟଙ୍କା ନେଇ ପରିବାର ପୋଷିବା ପାଇଁ ଢୋଲ ବଜାଉଥିବା ତୁ ଗୋଟେ ଢୋଲିଆ।
ସଙ୍ଗାତ,
ତୁ ଚିନ୍ତା କର, ତୁ କାହାର ହବୁ? ଯାହାକୁ ମଣିଷ କରିବା ପାଇଁ ଲୁହ ଲହୁ ଏକାଠି କଲୁ, ଏ ତୋର ହେଲାନି, ତାର ହବୁ ନା ଏଇ ମାଳଖିଆ ଢୋଲ ଯିଏ ତୋତେ 30 ବର୍ଷ କାଳ।
ହେଲେ ପାଖରେ ପାଇଲେ ନିଶ୍ଚୟ ଡାକିବ, ଖୁଆଇବ, ପିଆଇବ, କେତେ କଣ ଭାବି ଦେଇଥିଲି ରେ।